Welcome to Sambalpur. Hello, hi, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୋ ସାଙ୍ଗମାନେ ଆଉ ଫ୍ୟାମିଲି। ଆଜିର ନୂଆ ଭିଡ଼ିଓରେ ଦେଖନ୍ତୁ, ମୁଁ ଆସିଥିଲି ଟିକେ ସମ୍ବଲପୁର। ପଛ ଭିଡ଼ିଓଟା ଥିଲା, ଏଡ଼ିଟିଂ କରିକି ଦେଉଛି। ସମ୍ବଲପୁରରେ ବୁଲିଲେ, ଭଲ ଭଲ ଜାଗା ଥିଲା, ଭଲ ଲାଗିଲା ବୁଲିବା ପାଇଁ। ତାପରେ ଖାଇବା ପାଇଁ ଇଚ୍ଛା ହେଲା, ଗୋକୁଳ ଆସିଲେ ଟିକେ। ଗୋକୁଳରେ ଭଲ ଭଲ ଜିନିଷ ଅଛି, ସେଇଥିପାଇଁ ଗୋକୁଳ ଆସିଲେ। ସେଠୁ ଆମେ ଅର୍ଡ଼ର କଲେ ବହୁତ ଜିନିଷ, ହ୍ୱାଇଟ୍ ପାସ୍ତା ଆଉ ବର୍ଗର ଆଉ ଗାର୍ଲିକ୍ ବ୍ରେଡ଼୍ ଆଉ ମସଲା କୋଲ୍ଡ ଡ୍ରିଙ୍କସ୍, ଏତିକି ଆମେ ଅର୍ଡ଼ର କଲେ। ଆଉ ଟ୍ରାଏ କରିବା କେମିତି କ'ଣ ହେଇଛି ନ ହେଇଛି। ଫାଷ୍ଟ ମୁଁ ଟ୍ରାଏ କରୁଛି ଗାର୍ଲିକ୍ ବ୍ରେଡ଼୍। ଗାର୍ଲିକ୍ ବ୍ରେଡ଼୍ଟା କେମିତି ଲାଗୁଛି ଦେଖିବା ଟିକେ। ସ୍ୱାଦ ତ ବଢ଼ିଆ ଅଛି, ଚଳିବ, ଏ ମସ୍ତ ଭଲ ଲାଗୁଛି ଆଉ ଚଳିବ, କିନ୍ତୁ ଫାଣ୍ଟାଷ୍ଟିକ୍ ହେଇଛି ବୋଲି ଜାଣିତ। ଗାର୍ଲିକ୍ ବ୍ରେଡ଼୍ଟା ଆପଣ ଆସି କେବେ ବି ଯଦି ଗୋକୁଳ ଆସୁଛନ୍ତି, ଟ୍ରାଏ କରିବେ ଟିକେ। ମସଲା ଡ୍ରିଙ୍କସଟା ମୁଁ ପିଇକି ଦେଖୁଛି କେମିତି ଲାଗୁଛି। ମସଲା ଡ୍ରିଙ୍କସ୍ ବି ବେଟର୍ ଥିଲା, ବଢ଼ିଆ ଲାଗୁଥିଲା। ମସଲା ଡ୍ରିଙ୍କସ୍ ବହୁତ ବଢ଼ିଆ ଥିଲା। ଚଳିବ, ଚଳିବ, ଯାହାହେଲେ ବି ଚଳିବ, ଏମିତି ନୁହେଁ ଯେ ଖରାପ। ପୁରା ରିଭ୍ୟୁ ବି ଭଲ ଥିଲା। କେବେ ଆସିଲେ ଆପଣମାନେ ଟ୍ରାଏ କରିବେ, ବହୁତ ବଢ଼ିଆ ଥିଲା। ହ୍ୱାଇଟ୍ ପାସ୍ତାଟା ବି ମସ୍ତ ଲାଗିଲା। ହ୍ୱାଇଟ୍ ପାସ୍ତା ମୁଁ ଟେଷ୍ଟ କଲି, ବଢ଼ିଆ ଲାଗିଲା। ଟ୍ରାଏ କରିବି ଟିକେ ବର୍ଗର। ବର୍ଗର କେମିତି ଲାଗୁଛି ମୁଁ ଆପଣଙ୍କୁ କହିବି ଟ୍ରାଏ କରିକି। ବର୍ଗରଟା ବହୁତ ବଡ଼ ହେଇଛି, ମୁଁ ଭାବୁଛି ଖାଇପାରିବି ପାରିବିନି। ଏତେ ବଡ଼ ସାଇଜ୍ଟା ମୋ ପାଟିରେ ପଶୁନାହିଁ ହେଲା, ମୋ ପାଟିରେ ତ ପଶୁନାହିଁ। କେଉଁ ପଟେ ପଶେଇବି କହୁଛି ଯେ କେଉଁ ପଟେ ପଶେଇବି, ଏପଟେ ପଶେଇବି ନା ସେପଟେ ପଶେଇବି? କିନ୍ତୁ ବୋଥ୍ ସାଇଡ଼୍ରେ ଖାଇଲେ ମଜା ଲାଗେ। ସେ ସେମିତି ଛଡ଼େଇ ଛଡ଼େଇ ଖାଇଲେ ସେମିତି କିଛି ମଜା ଲାଗିବନି ହେଲା। ବୋଥ୍ ସାଇଡ଼୍ରେ ଖାଇବା ପାଇଁ ଚେଷ୍ଟା କରିବି, ଦେଖିବା। ଗୋଟେ ସଟ୍ ନେବି, କାମୁଡ଼ିକି ଦେଖିବି ଗୋଟେ ସାଇଡ଼୍ରେ କେମିତି କ'ଣ ଲାଗୁଛି। ୱାଓ, ୟାମି ଫ୍ଲେଭର୍ ଥିଲା, ମସ୍ତ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ବର୍ଗରଟା ବହୁତ ବଢ଼ିଆ ଲାଗୁଛି, ବହୁତ ଖାଲି ନୁହେଁ, ବହୁତ ବଢ଼ିଆ ଲାଗୁଛି। ଦେନ୍ ମୁଁ ଟ୍ରାଏ କରିବି ଟିକେ ହ୍ୱାଇଟ୍ ପାସ୍ତାଟା। ହ୍ୱାଇଟ୍ ପାସ୍ତାଟା କେମିତି କ'ଣ ଲାଗୁଛି ଟିକେ ଦେଖିବି। ହ୍ୱାଇଟ୍ ପାସ୍ତାଟା ବି ଦେଖାହେଉଥିଲା ବବାଲ। ଟ୍ରାଏ କରିକି କହୁଛି ଆପଣଙ୍କୁ କେମିତି କ'ଣ ଲାଗିବ। ୱାଓ, ପୁରା ଏକ ନମ୍ବର ଥିଲା, ଏକ ନମ୍ବର ଟେଷ୍ଟର ପୁରା ବବାଲ। ସେ ଟେଷ୍ଟ ଯେଉଁ କରିକି ଦେଉଛି ନା, ବବାଲ ଟେଷ୍ଟ ବନଉଛି, ଭଲ ଲାଗିଲା। ହ୍ୱାଇଟ୍ ପାସ୍ତା ମୋ ମନ ଖୁସି କରିଦେଲା, ଏକ ନମ୍ବର ବନେଇଛି, ଏକ ନମ୍ବର ହ୍ୱାଇଟ୍ ପାସ୍ତା। କିନ୍ତୁ ୟାମିରେ ପୁରା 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 ଡିଫରେଣ୍ଟ, ପୁରା ଡିଫରେଣ୍ଟ। ଚଳିବ, ଯାହା ବି ହଉ। ଖାଇବା ଦାଇବା ବହୁତ ବଢ଼ିଆ ଥିଲା। ସାଙ୍ଗସାଥି ସବୁ ଆସିଥିଲେ, ଏନ୍ଜୟ କଲେ, ସବୁ ଖାଇଲେ ପିଇଲେ ଆରାମସେ। ହ୍ୱାଇଟ୍ ପାସ୍ତା ପୁରା ଏନ୍ଜୟ ନେଲେ। ହ୍ୱାଇଟ୍ ପାସ୍ତା ବହୁତ ବଢ଼ିଆ ଥିଲା, ବର୍ଗର ବି ବଢ଼ିଆ ଥିଲା। ମସଲା କୋଲ୍ଡ ଡ୍ରିଙ୍କସ୍ ମୁଁ ଲାଷ୍ଟରେ ଆଉ ଗୋଟେ ମଗେଇଥିଲି ବି ଖାଇବା ପାଇଁ। ଯାହା ବି ହଉ, ଫୁଲ୍ ଏନ୍ଜୟ କଲେ, ପୁରା ବିନ୍ଦାସ ପୁରା ଏନ୍ଜୟ କଲେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବୁବେଳେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିକି ଦେବି। ଭଲ ଲାଗିଲେ କମେଣ୍ଟ କରିବେ। ବର୍ଗରଟା ତ ଖାଇବା ପାଇଁ କେମିତି ଲାଗୁଛି ଖାଲି ଦେଖନ୍ତୁ। ଖାଇ ତ ପାରୁନାହିଁ, ମୋ ପାଟିରେ ପଶୁନାହିଁ ଏତେ ବଡ଼ଟା। ମୁଁ କ'ଣ କରିବି, ଏତେ ମୋଟାଟା ଦେଇଛି। ଆଉ ଏଟା ବହୁତ ସ୍ମଲ୍ ସାଇଜ୍ ଅଛି, ତଥାପି ତ ପାଟିରେ ପଶୁନାହିଁ। କିନ୍ତୁ ଅଲଗା ଜାଗାରେ ମାନେ ପାଟିରେ ପଶିବା କଷ୍ଟକର ଟିକେ, ତ ଯିବନି, ଏତେ ମୋଟା ମୋଟା ବି ଦିଏ। Thank you. ଭଲ ଲାଗିଲେ କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.